ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ ଲଛିପୁର ଗାଁଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାରିଜଣ ଘଟଣାସ୍ଥଳରେ ମୃତ୍ୟୁ, ଦୁଇ ଗୁରୁତର ଚିକିତ୍ସା ପାଇଁ ଭର୍ତ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ ଲଛିପୁର ଗାଁଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାରିଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ବଡ଼ ଭାଇର ଜନ୍ମଦିନ ଥିବା ନେଇ ଚାରିଜଣ ବ୍ୟକ୍ତି ଖଡ଼ିଆଳରୁ ତୁକଲା ଯାଉଥିବା ବେଳେ ଲଛିପୁର ଗାଁ ନିକଟରେ ଏକ ଟ୍ରାକ୍ଟର ପଛପଟୁ ଧକ୍କା ଦେଇଥିବା ବେଳେ ଦ୍ୱିତୀୟ ଟ୍ରକ୍ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଚାରିଜଣଙ୍କର ମୃତ୍ୟୁ ହୋଇଛି। ଚାରିଜଣ ଖଡ଼ିଆଳର ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଟ୍ରାକ୍ଟରରେ ଥିବା ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି।
ନୂଆପଡ଼ା ଜିଲ୍ଲାର ଖଡ଼ିଆର ବ୍ଲକ ଏଡମି ଆଜି ରାତି 11ଟା, ହଁ, 11ଟା ସମୟରେ ଏଟା ଦର୍ଦନାକ ଘଟଣା ଗୋଟେ ଘଟିଛେ। ଆମର ଶୁଣବାକୁ ମିଳୁଛେ ଖଡ଼ିଆର ସାହୁପଡ଼ାର ଚାରିଟା ଷ୍ଟୁଡେଣ୍ଟ ଥିଲେ ବୋଲିକରି, ଚାରିଟା ପିଲା ଥିଲେ ବୋଲିକରି। ଆଉ ଏବେ ମୁଇଁ ଗାଧବାର୍ ଲାଗି ଯାଇଥିଲି, ଆମର ଏ ମନୋଜ ତିୱାରୀ କୁଆଁରୀରେ ଗାଧୁଥିଲି। ଆମର ରାମ ବୋଲି ସେ ଭାଇ ମୋତେ ମେସେଜ ଦେଲେ, ଏ ପ୍ରକାର ଲଛିପୁରରେ ଘଟଣା ଘଟିছে ଆର୍ ଚାରି ଜଣ ସ୍ପଟ୍ ହେଇଛନ୍ ବୋଲିକରି କହିଲା। ମୁଇଁ ସାଙ୍ଗେ ସାଙ୍ଗେ ଏଇ ଡ୍ରେସ୍ରେ ଏଟା ମୁଇଁ ସ୍ପଟ୍କେ ଆସିଥିଲି। ଆଉ ଏବେ ଆମର ସାମ୍ବାଦିକ ବନ୍ଧୁ ଭାଇମାନେ ବି ଆସିକରି ପାଖରେ ତଦାରଖ କରୁଛନ୍, ଗାଁର ପଚାର ଉଚାର କରିକରି ବୁଝାବୁଝି ଚାଲିଛି।
ଆଚ୍ଛା, ଏଇଟା କାର ସହିତ କେନ୍ତା ଦୁର୍ଘଟଣା ହେଇଛେ କହନ୍ତୁ?
ଏଟା ଆକ୍ଚୁଆଲି ମାନେ ରାତିରେ ବାହାରିଥିଲେ, ଯାହା ଶୁଣବାକେ ମିଳୁଛେ ଟ୍ରାକ୍ଟରରେ, ଟ୍ରାକ୍ଟର ଇଏ ଗାଡ଼ି ବାଲାର ତ ଭୁଲ ନାଇଁ ବୋଲୁଛନ୍ ଏନର ଲୋକେ। ଟ୍ରାକ୍ଟରରେ ପିଟି ହେଲା। ଟ୍ରାକ୍ଟରରେ ପିଟି ହେଲା ପରେ ବଡ଼ ଗାଡ଼ି ଗୋଟେ ଆସିଥିଲା, ରାତିର କଥା। ସେ ବଡ଼ ଗାଡ଼ି କେତେ ଚପଟରେ ମାରି ଦେଇକରି ସେ ପଲେଇଲା। ତାପରେ ଏ ଦୁର୍ଘଟଣାର କଥା କେହି ବି ଜାଣିନପାରେ ଏ କଥା।
ଘଟଣାସ୍ଥଳକୁ ଖଡ଼ିଆଳ ପୋଲିସ ପହଞ୍ଚି ଆହତଙ୍କୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସଡ଼କ ଦୁର୍ଘଟଣାରେ ଚାରିଜଣଙ୍କର ଜୀବନ ଯାଇଛି। ମୃତକମାନେ ହେଲେ ଖଡ଼ିଆଳର ସୁଶାନ୍ତ ସାହୁଙ୍କ ସାନ ପୁଅ ଋଷି ସାହୁ, ଶୁଭମ ମାହାଉତି, ବଣ୍ଟିଲାଲ ବେଳେ ଗୋଇମୁଣ୍ଡି ଗାଁର ଦେବରାଜ ପଟେଲ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।